ଅଛି ଆଜ୍ଞା, 18 ଲାଷ୍ଟର ଅଛି, ଅଟୋମେଟିକ୍।
ଅଟୋ ଟ୍ରାନ୍ସମିସନ୍ ରହିବ।
ହଁ, ପ୍ରାଇସ୍ ହେଲେ 1,70,000 ରହିବ, ଫାଇନାଲ୍ ପ୍ରାଇସ୍ ରହିବ 1,70,000।
1,70,000, K10 ନାଇଁ?
K10।
350, 16ର, ଫାଷ୍ଟ ଓନର ଭାଇ?
First owner, petrol with CNG।
Petrol with CNG। Under 1 ଲାକ୍ଷ DP ହେବ ଏଇଟା?
ହଁ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ହେଇଯିବ।
ଏ ଭାଇ, 21ର ଅଛି।
21ର।
2000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଛି ଆପଣମାନଙ୍କ ପାଇଁ ମା ତାରିଣୀ ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଦେଖିପାରୁଥିବେ, ଡିଜାୟାର ହେଇଗଲା ଆପଣଙ୍କର, ଏର୍ଟିଗା ହେଇଗଲା, ଆଉ ଆପଣଙ୍କର ଯଦି କହିବେ i20, Swift, ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହ୍ୟୁଜ୍ କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି। ଆଉ ମଟୁ ଭାଇ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାଇ, ମଣ୍ଟୁ ଭାଇ ଆସିଯାଇଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭାଇ, ଭଲ ଅଛି।
ଆଉ ଭାଇ, ଆମର ମା ତାରିଣୀ ମୋଟର୍ସ ବାଟଟା ଟିକେ କହିଦିଅ।
ଆମର ମା ତାରିଣୀ ମୋଟର ହାଇଟେକ୍ ଛକରୁ ନ୍ୟୁ ପୁରୀ ବାଇପାସ୍ ରୋଡ଼ କିଛି ବାଟ ଆସିଲା ପରେ, 200 300 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ନଚେତ ଯଦି ଆପଣ ପାଣ୍ଡରା ସେପଟୁ କେଶୁରା ପଟୁ ଆସୁଛନ୍ତି, ଆମର ଡେକୋବି ଫ୍ରଣ୍ଟରେ ଆମର ମା ତାରିଣୀ ମୋଟର ରହୁଛି।
ଆଜ୍ଞା, ଦେଖ ତ ପୁରା ହ୍ୟୁଜ୍ କଲେକ୍ସନ୍ ଆପଣଙ୍କର ଡିଜାୟାର ହେଇଗଲା, ଏର୍ଟିଗା ହେଇଗଲା, ବ୍ରେଜା ହେଇଗଲା, ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି। ଆଉ ଭାଇ, ମିନିମମ୍ ଷ୍ଟକ୍ କେତେଟା ତଥାପି ରହିବ?
ମିନିମମ୍ 25ରୁ 30 ପାଖାପାଖି।
25ରୁ 30 ଟଙ୍କା ରହୁଛି। ଆଉ ଡିପି କେତେ ମିନିମମ୍ ଆଜି ଗୋଟେ ରହିବ?
ମିନିମମ୍ ଲକ୍ଷରୁ 1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ନାଇଁ? ଆଉ ଆମର ବଜେଟ୍, ମିନିମମ୍ ବଜେଟ୍ ଗାଡ଼ି କିଛି ଅଛି ଆଜି ଭିଡ଼ିଓରେ? ମାନେ ବଜେଟ୍ ଭିତରେ, ଅଣ୍ଡର ବଜେଟ୍ ରହିବ କିଛି?
ହଁ।
ଅଛି ଗାଡ଼ି ନାଇଁ? ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର i20, Rourkela ନମ୍ବରରେ ଅଛି, ଗ୍ରେ କଲର୍ ଗାଡ଼ି ରହିବ। ଭାଇ, କ'ଣ ସ୍ପୋର୍ଟସ୍ ନା ଆସ୍ତା?
ଇଏ ସ୍ପୋର୍ଟସ୍।
ସ୍ପୋର୍ଟସ୍ ମଡ଼େଲ୍ ରହିବ। ଆଉ ଆମର କେଉଁ ଇୟର ରହିବ ଭାଇ?
2018ର ଅଛି ଗାଡ଼ି। ଫାଷ୍ଟ ଓନର, ଡିଜେଲ ଭ୍ୟାରିଆଣ୍ଟ ରହୁଛି।
17ର ଡିଜେଲ, 17ର ଡିଜେଲ ମଡ଼େଲ ରହିଯାଉଛି। 6965 ନମ୍ବର ରହିବ। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର।
ଫାଷ୍ଟ ଓନର ବି ଆପଣଙ୍କର ଗାଡ଼ି ଅଛି, ଦେଖିପାରୁଥିବେ। ଏଇଟା ବି ଆସ୍ତା ନା ସ୍ପୋର୍ଟସ୍?
ଆସ୍ତା।
ଆସ୍ତା ମଡ଼େଲ ଅଛି ନାଇଁ? ପୁରା ଟପ୍ ମଡ଼େଲଟା ଅଛି, ଦେଖିପାରୁଥିବେ। ଡିଜେଲ ଟପ୍ ମଡ଼େଲ ଗାଡ଼ି ଆପଣଙ୍କର। ଆସିକି ଦେଖନ୍ତୁ, ଡାଇମଣ୍ଡ କଟେଡ଼ ଆଲୟଠୁ ନେଇକି ପ୍ରୋଜେକ୍ଟର ଲାଇଟ୍ଠୁ ନେଇକି ଆପଣଙ୍କର ଫିଚର ଫୁଲି ଲୋଡେଡ଼ ରହିବ ଗାଡ଼ି। ଆସିକି ଆପଣ ଦେଖିପାରିବେ। ପ୍ରାଇସ୍ କେତେ ଭାଇ, କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 5 ଲକ୍ଷ 40 ଅଛି।
5.40 ଅଛି ନାଇଁ?
5.40, ତାପରେ ବି ନେଗୋସିଏସନ୍ ଅଛି।
5.40 ଆସ୍କିଂ ରହିବ, ନେଗୋସିଏସନ୍ କରିକି ଆପଣ ଭଲ ପ୍ରାଇସ୍ କରିକି ନେଇକି ଯାଇପାରିବେ ମା ତାରିଣୀ ମୋଟର୍ସ। ଆଉ ଭାଇ, ଯାହା ପ୍ରାଇସ୍ ନେଗୋସିଏସନ୍ ହେଇଯିବ ନା?
ହଁ, ଯାହା ପ୍ରାଇସ୍ ଆମେ କହୁଛୁ, ତାପରେ ବି ନେଗୋସିଏସନ୍।
ଏ ଡିଜେଲ ଭାଇ ଆଭରେଜ କେତେ ଦେଉଛି?
ଡିଜେଲ 20 ପ୍ଲସ୍ ରହିବ ମାଇଲେଜ।
20 ପ୍ଲସ୍ ନାଇଁ? ଆଉ ଆସିକି ଆପଣ ଫିଜିକାଲି ବି ଗୋଟେ ଥର ଦେଖିପାରିବେ, ପୁରା ଆପଣଙ୍କର NH ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା ରହିଯାଉଛି। ଏଇଟା ବି ଆପଣଙ୍କର ପୁରା ଟପ୍ ମଡ଼େଲ ରହିବ। ଡିଜେଲ ନା ପେଟ୍ରୋଲ ଭାଇ?
ଭାଇ, ଡିଜେଲ, ZDI plus.
ZDI plus.
Top model. ଇଏ ବି ସେଇ ସେମ୍ ଇୟର ଅଛି।
17।
2018।
18 ରହିବ। ଆଉ ଆମର ଚାଲିଥିବ କେତେ ଭାଇ ଗାଡ଼ି?
ଚାଲିଛି, ଜେନୁଇନ୍ ଚାଲିଛି, 72,000 ରନିଂ ଅଛି।
72,000 ଚାଲିଛି।
ଆଜ୍ଞା।
72,000 ଗାଡ଼ି ରନିଂ ହେଇଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଆପଣ ପାଇପାରିବେ। ଫାଷ୍ଟ ଓନର ରହିବ ଭାଇ ନାଇଁ?
ଫାଷ୍ଟ ଓନର ଗାଡ଼ି।
ପ୍ରାଇସ୍ କେତେ ରଖୁଛନ୍ତି?
ସେମ୍ ପ୍ରାଇସ୍, 5.40 ବି ଅଛି।
5.40।
I20 ବି 5.40 ପାଇବେ, ଆକୁ ବି 5.40।
ବ୍ରେଜା ବି ଆପଣଙ୍କର 5.40 ପ୍ରାଇସ୍ ଅଛି, ଆସ୍କିଂ ରେଟ୍। ଆସନ୍ତୁ, ଫିଜିକାଲି ନେଗୋସିଏସନ୍ ବି ଆପଣ କରିକି ନେଇପାରିବେ। ଟପ୍ ମଡ଼େଲ ଗାଡ଼ି ଆପଣ 5.40ରେ ନେଇକି ଯାଇପାରିବେ ଘରକୁ। ଆଉ ଭାଇ, ଆମର ଯଦି କହିବା ଡିପି ଆଦେହରେ କେତେ ଦେଲେ ହେବ?
ଡିପି ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
1.5 ଲକ୍ଷ ଦେଇଦେଲେ
ଯଦି ଆପଣଙ୍କର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି କି ଗଭର୍ଣ୍ଣମେଣ୍ଟ ସର୍ଭିସ୍, 50-60 ହଜାର ବି ହେଇଯିବ।
ହେଇଯିବ ନାଇଁ? ଦେଖନ୍ତୁ, ଗାଡ଼ି ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ ରହିବ ଆଉ କମ୍ଫର୍ଟ ବି ବଢ଼ିଆ ଦେଇଦେବ, ମାଇଲେଜ ଜବରଦସ୍ତ ଦେଇଦେବ, ଯେହେତୁ ଡିଜେଲ ରହୁଛି। ଡିଜେଲ ରହି ବ୍ରେଜାଟା?
ଡିଜେଲ ଅଛି। ଟପ୍ ମଡ଼େଲଟା ଅଛି।
ଟପ୍ ମଡ଼େଲ ଡିଜେଲ ଆଉ ନାଇଁ?
ଆଜ୍ଞା।
ତା ପାଖରେ ଆମେ ଯଦି ଦେଖିବା, ଯେଉଁ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଡିଜାୟାର ଆସିଗଲା କଲେକ୍ସନ୍। ଫାଷ୍ଟ ଦେଖିବା, ସିଲଭର କଲର୍ ଅଛି, ଡିଜେଲ ଭିଡିଆଇ।
ଭିଡିଆଇ ଅଛି।
କୋଉ ଇୟର ଭାଇ?
2018ର ଭିଡିଆଇ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସ୍ ଅଛି 6 ଲକ୍ଷ 40।
6,40,000।
ଆଜ୍ଞା।
ନେଗୋସିଏସନ୍ ତା ଦେହରେ ହେବ ନୁହଁ?
ହଁ, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
ରନିଂ ଭାଇ କେତେ ହେଇଥିଲା?
ରନିଂ 62-70 ପାଖାପାଖି ରନିଂ ଅଛି।
ଗାଡ଼ି ଭାଇ ପୁରା ଓକେ ଅଛି?
ହଁ, ଗାଡ଼ି ଟପା ଟପ।
ନେବେ, ଚଲେଇବେ?
ହଁ, ନେବେ, ଚଲେଇବେ ଗାଡ଼ି।
ଆଉ ଆପଣ ଟାୟାର ବି ଦେଖନ୍ତୁ, ପୁରା ଆପଣଙ୍କ ଫ୍ରଣ୍ଟ ଟାୟାରଟା ବି ପୁରା ଅଛି, ପୁରା 80-90% ଭଳିଆ ଟାୟାର ଅଛି।
ତ ପୁରା ବଢ଼ିଆ ଅଛି।
ଆଜ୍ଞା, ଆଉ ଆମର ଗାଡ଼ି ଯଦି କହିବା ଡିଜେଲ ତ ମାଇଲେଜ କହିବାକୁ ପଡ଼ିବ ନାଇଁ?
ମାଇଲେଜ 24।
24 ନୁହଁ? 24 ଜବରଦସ୍ତ ମାଇଲେଜ ଦେଇଦେବ। ନେଇକି ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ। ଯେଉଁ ଭାଇମାନେ ଖୋଜୁଛନ୍ତି ଖାସ୍ କରି ପ୍ରାୟ ଆମର କମର୍ସିଆଲ ସେଗମେଣ୍ଟ ପାଇଁ ଆମର ଡିଜେଲ ଗାଡ଼ି, ଆସିକି ଆପଣ ଦେଖିପାରିବେ। ପ୍ରାଇଭେଟ୍ ନମ୍ବର ବି ଅଛି ନୁହଁ?
ପ୍ରାଇଭେଟ୍ ନମ୍ବର ଅଛି।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଏଇ ଡିଜେଲ 18 ହେଲେ?
18 ହେଲେ ଆପଣ ହେଇଯିବ 4 ବର୍ଷ, 4.5 ବର୍ଷ ହେଇଯିବ।
4, 4.5 ବର୍ଷ ହେଇଯିବ ନା? ଏଇ ଦେଢ଼ ଭଳିଆ ଡିପି ଲାଗିବ ନା?
ହଁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ଆଜ୍ଞା, ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ପଟିଆ ରେଜିଷ୍ଟ୍ରେସନ। ଏଇଟା ବି କୋଉ ଇୟର?
ଇଏ ଅଛି 19ର ଅଛି। VXI model ଅଛି।
VXI 19ର?
19ର VXI।
ଚାଲିଥିବ ଭାଇ କେତେ ଗାଡ଼ି?
ଚାଲିଛି 32,000, ଜେନୁଇନ୍ ଚାଲିଛି 32,000।
ଆଉ ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ 6 ଲକ୍ଷ 40।
6,40,000?
ଆଜ୍ଞା।
6,40,000। ଆପଣ ଆସିକି ବି ଦେଖିପାରିବେ, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ପେଟ୍ରୋଲ ଭାଇ ନାଇଁ?
ପେଟ୍ରୋଲ।
ପେଟ୍ରୋଲ କେତେ ଆଭରେଜ, 17-18 ନା କେତେ?
20 ଭିତରେ ରହିବ।
20 ଭିତରେ।
ଆଜ୍ଞା।
ଆଉ ଆସିକି ଦେଖନ୍ତୁ, 6.40 ଅଛି ନାଇଁ?
ଆଜ୍ଞା।
6.40, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ତା ସାଇଡ଼୍ରେ ପୁରା ଆପଣଙ୍କର ଫେସ୍ ଲିଫ୍ଟ ଡିଜାୟାର ରହିଯାଉଛି, ଦେଖିପାରୁଥିବେ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏ ଭାଇ 21ର ଅଛି।
21ର?
2021ର VXI। First owner ଗାଡ଼ି ଅଛି।
VXI first owner?
First owner.
ଆଉ 21ର ଚାଲିଥିବ କେତେ ଗାଡ଼ି?
40,000 ପାଖାପାଖି।
40,000, ଫାଷ୍ଟ ଓନର ଅଛି ଆଉ ନାଇଁ?
First owner.
ଆଉ କେତେ ରଖୁଛନ୍ତି ପ୍ରାଇସ୍?
6 ଲକ୍ଷ 70 ଅଛି।
6 ଲକ୍ଷ 70 ହଜାର।
6 ଲକ୍ଷ 70, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ ଆଉ।
ନେଗୋସିଏସନ୍ ହେବ? 6,70,000, ନେଗୋସିଏସନ୍ କରିକି ଆପଣ ପ୍ରାଇସ୍ ନେଇକି ଯାଇପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି, ଆସିକି ଗୋଟେ ଥର ଦେଖନ୍ତୁ, ବେଟର ଏକ୍ସପିରିଏନ୍ସ ପାଇଁ ଆପଣ ଆସିକି ଦେଖନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ, ଗାଡ଼ିକି ଚଲାନ୍ତୁ। ମଣ୍ଟୁ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ସବୁ ଅଛନ୍ତି। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସକାଳ 6ରୁ ରାତି 6। ଆମେ ବି ଏଇଠି ଆଭେଲେବୁଲ୍ ଅଛୁ। ଆପଣ ବି ଯେତେବେଳେ ଆସିବେ, ଆମକୁ କଣ୍ଟାକ୍ଟ କରିକି ଆସନ୍ତୁ। ଆମେ ବି ନଥିଲେ ଆମେ ବି ଆସିକି ଆପଣଙ୍କ ଗାଡ଼ି ଦେଖିପାରିବୁ।
ଦେଖେଇ ପାରିବେ ନାଇଁ? ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ।
ହଁ।
ଆଉ ନେକ୍ସଟ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ସେଡାନ୍ ରହିଯାଉଛି, ହ୍ୟୁଣ୍ଡାଇର ଏକ୍ସେଣ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏ 2017ର ଅଛି।
17 ଅଛି। ଆଉ ପ୍ରାଇସ୍ କଥା ଯଦି ଭାଇ କହିବେ?
ଏ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି, କଟିବ?
ହଁ, ଆପଣ ଆସିଲେ ହିଁ କଟିବ।
ନେଗୋସିଏସନ୍ ଅଛି। ପେଟ୍ରୋଲ ଭାଇ ନାଇଁ?
ପେଟ୍ରୋଲ।
ରନିଂ କେତେ ହେଇଥିଲା ଭାଇ?
ରନିଂ 35,000 ରନିଂ।
35,000, 35,000 ଗାଡ଼ି ଚାଲିଛି। ଆଉ ଆପଣଙ୍କର ଏକ୍ସେଣ୍ଟ ସିଲଭର କଲର୍ ଅଛି, ପେଟ୍ରୋଲ, ସ୍ପୋର୍ଟସ ମଡେଲ ଭାଇ ନା କ'ଣ?
ହଁ, ସ୍ପୋର୍ଟସ ମଡ଼େଲଟା।
ଆଉ ଆସି ଦେଖନ୍ତୁ, ଏଟା ଆମର କ୍ୟାମେରା ହେରିକା ଲାଗିଯାଇଛି ନୁହଁ?
ସବୁ ଲାଗିଯାଇଛି।
ଗାଡ଼ି ଯଦି କହିବା ଡିପି ଆଧିରେ କେତେ ଦେଲେ ହେବ? 17 ଗାଡ଼ିଟା କେତେ ହେବ ତଥାପି?
ଲକ୍ଷରୁ ଆଜ୍ଞା 1.5 ଲକ୍ଷ ଟଙ୍କା ଭିତରେ ହିଁ ରହୁଛି ଡାଉନ୍ ପେମେଣ୍ଟ।
ଆଜ୍ଞା, ମାନେ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ହଁ, ଆରାମରେ।
3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। 0030 ନମ୍ବର ବି ଅଛି। ଆଉ ପେଟ୍ରୋଲ ଗାଡ଼ି ଯେହେତୁ ଆପଣ ଆସିକି ବି ଗୋଟେ ଥର ଦେଖିପାରିବେ। ଡିଜେଲ ଗାଡ଼ି ତ ଆପଣ ଏକ୍ସେଣ୍ଟକୁ ଟିକେ ଭରସା ଆସେନି, କିନ୍ତୁ ଯେହେତୁ ପେଟ୍ରୋଲ ରହୁଛି, ଆପଣ ଭରସା କରିପାରିବେ। ଆସିକି ଗୋଟେ ଥର ଫିଜିକାଲି ଆସିଲେ ଦେଖିପାରିବେ ନା?
ଫିଜିକାଲି ଆସି ଦେଖନ୍ତୁ ଗାଡ଼ି।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଯେଉଁ ଭାଇମାନଙ୍କର କମର୍ସିଆଲ ସେଗମେଣ୍ଟ ଗୋଟେ ବଡ଼ ଗାଡ଼ି, 7 ସିଟର ଗାଡ଼ି ଦରକାର, ଏର୍ଟିଗା ଅଛି। ସେଇଟା ବି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ VDI ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2019ର ଅଛି।
19ର। ରନିଂ କେତେ ଥିଲା ଭାଇ ଗାଡ଼ି?
ରନିଂ 70ରୁ 75 ପାଖାପାଖି ରନିଂ ଅଛି।
ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ପ୍ରାଇସ୍ ଅଛି 7 ଲକ୍ଷ 70।
7.70, VDI ନାଇଁ?
VDI।
7,70,000, VDI model ରହିବ ଆପଣଙ୍କର। ଆଉ ଆପଣ 19ର ଅଛି ନାଇଁ? ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
7.70 ନେଗୋସିଏସନ୍ ହେଇଯିବ। ଡିପି ସେଇ ଦେଢ଼ରୁ ଦୁଇ ଭଳିଆ ଆପଣ ଯଦି ଦେଉଛନ୍ତି, ରେଷ୍ଟ ଆମାଉଣ୍ଟ ଆପଣଙ୍କର ଯେହେତୁ 19 ଗାଡ଼ି, 5 ବର୍ଷ ଭଳିଆ ବି ଆପଣ ଫାଇନାନ୍ସ କରିକି ନେଇପାରିବେ। ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଫାଇନାନ୍ସ ପାଇଁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼। ଆଉ 6 ମାସର ଇଲେକ୍ଟ୍ରିକ୍ ବିଲ୍।
ଆଜ୍ଞା, ବ୍ୟାଙ୍କ ଷ୍ଟେଟମେଣ୍ଟ ଏଗୁଡ଼ା ଦେଇଦେଲେ ହେଇଯିବ।
6 ମାସର ଷ୍ଟେଟମେଣ୍ଟ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଡିଜାୟାର ରହିବ। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭାଇ।
ପେଟ୍ରୋଲ।
VXI।
VXI।
21ର।
21ର ପୁରା ଡିଜାୟାର ପୁରା କଲେକ୍ସନ୍ କରି ରଖିଛନ୍ତି।
ଆମର ଯେତେବେଳେ ବି ତାରିଣୀ ମୋଟର ଆସୁଛନ୍ତି, ଆମ ପାଖରେ ଡିଜାୟାର ହିଁ ଆଭେଲେବଲ୍।
ଆଜ୍ଞା, ଆଉ ପ୍ରାଇସ୍ କଥା ଯଦି କହିବା, କେତେ ଅଛି?
ପ୍ରାଇସ୍ ଅଛି 6 ଲକ୍ଷ 70।
6,70,000। 6,70,000। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ରିଫାଇନାନ୍ସ ବି 1.5 ଲକ୍ଷ ଯେମିତି ଭାଇ କହିଛନ୍ତି, ଲକ୍ଷରୁ 1.5 ଲକ୍ଷ ଯଦି ଆପଣ ଡିପି ଦେଉଛନ୍ତି, ରେଷ୍ଟ ଆମାଉଣ୍ଟ ଆପଣଙ୍କର 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଯଦି 21 ଗାଡ଼ି, ଉପରେ ଫଣ୍ଡିଂ ବି ଭଲ ହେଇଯିବ ଗାଡ଼ି ଉପରେ। ପେଟ୍ରୋଲ ଭାଇ ସେଇ 20 ଭିତରେ ଆଭରେଜ ଦେବ ଆଉ ନୁହଁ?
20 ଭିତରେ ରହିବ ଆରାମରେ 20।
ଗଡ଼ିଛି କେତେ ଭାଇ ଗାଡ଼ି?
ଗଡ଼ିଛି ଏଇ 50,000 ପାଖାପାଖି ରନିଂ।
50,000 ଭିତରେ ନାଇଁ?
ଆଜ୍ଞା।
50,000 ଭିତରେ ଗାଡ଼ି ରନିଂ ହେଇଛି। ଫିଜିକାଲି ଆସନ୍ତୁ, ଅନୁଗୁଳ ନମ୍ବର ଗାଡ଼ି ଅଛି। ଭାଇ, ଯେଉଁ ଭାଇ ଚାହିଁବେ ଏଇଟା ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ହଁ, ପ୍ରାଇଭେଟ୍ ନମ୍ବର ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ନେକ୍ସଟ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଯେଉଁ ଭାଇମାନେ ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଛୋଟ ଗାଡ଼ି ଖୋଜୁଛନ୍ତି, ଅଛି ଗ୍ରାଣ୍ଡ i10 ଆପଣମାନଙ୍କ ପାଇଁ, ରେଡ୍ କଲର୍ରେ ରହିବ। ଭାଇ, ଇଏ କୋଉ ଇୟର?
ଇଏ ଅଛି 2019ର ସ୍ପୋର୍ଟସ ମଡ଼େଲ।
19ର ସ୍ପୋର୍ଟସ।
ସ୍ପୋର୍ଟସ।
କେତେ ରଖୁଛନ୍ତି ପ୍ରାଇସ୍?
4 ଲକ୍ଷ 40 ଅଛି।
4.40?
ଆଜ୍ଞା।
4,40,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ହେବ, ନେଗୋସିଏସନ୍ ବି କରିକି ନେଇପାରିବେ। 19ରେ ଅଛି ଭାଇ?
19ରେ ଅଛି, ଫାଷ୍ଟ ଓନର୍ ବି ଗାଡ଼ି, ଗାଡ଼ି ଜେନୁଇନ୍ ଅଛି।
ସ୍ପୋର୍ଟସ୍ ମଡ଼େଲ୍ ନାଇଁ?
ଯେ ସ୍ପୋର୍ଟସ୍ ମଡ଼େଲଟା।
ଆଉ ଆମର ଗାଡ଼ି ରନିଂ କେତେ ହେଇଥିଲା କହିଲେ?
ରନିଂ 27 ନା 28,000 ଏମିତି ରନିଂ।
ମାତ୍ର?
ମାତ୍ର।
ଆଉ ପ୍ରାଇସ୍ କେତେ ରଖୁଛନ୍ତି?
4.40 ରହିବ।
4.40?
4.40, ତାପରେ ବି ନେଗୋସିଏସନ୍ ଅଛି।
4,40,000, ନେଗୋସିଏସନ୍ କରିକି ନେଇପାରିବେ। ଆଉ ଆମର ଯଦି କହିବେ ଡିପି କଥା, ଆଧିରେ ଡିପି କେତେ? ଅଣ୍ଡର 1 ଲାଖ୍ରେ ଡିପି ହେବ ଏଇଟା?
ହଁ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ହେଇଯିବ। ଲକ୍ଷେ ଟଙ୍କା ଭିତରେ ଡିପି ଯଦି ଦେଉଛନ୍ତି, ଫାଇନାନ୍ସ ବି ହେଇଯିବ। ଯେହେତୁ 19ର ଗାଡ଼ି, 4.40 ଅଛି, ଆପଣଙ୍କର ଫଣ୍ଡିଙ୍ଗ ବି ଭଲ ହେବ ଗାଡ଼ି ଉପରେ। ସ୍ପୋର୍ଟସ୍ ଆପଣଙ୍କର ପେଟ୍ରୋଲରେ ଅଛି, ଆପଣ ଆସିକି ଦେଖିପାରିବେ ଗାଡ଼ିକି। ନେକ୍ସଟ ଦେଖିବେ, ଆଉ ଗୋଟେ ବି ଡିଜାୟାର ଅଛି, ସେଇଟା ପୁଣି ଆପଣମାନଙ୍କ ପାଇଁ ଆଉ ଥରେ ଡିଜେଲ ଅଛି। ଭାଇ, ଏଇଟା କୋଉ ଇୟର?
ଇଏ ଅଛି 19ର ଅଛି, ଆମର ଡିଜେଲ ଭାରିଆଣ୍ଟ ଅଛି।
ଡିଜେଲ?
ଭିଡିଆଇ।
ଏଇଟା ଭାଇ ଫେସ୍ ଲିଫ୍ଟ କ'ଣ ମାନେ ହେଇଛି? ବମ୍ପରଟା ଅଲଗା ଲାଗିଛି ବୋଧେ ନା କ'ଣ?
ହଁ, ବମ୍ପରଟା ଲାଗିଛି, ତାପରେ ଆମର ତାର ପାୱାର ୱିଣ୍ଡୋ ଫିଣ୍ଡୋ, କ୍ୟାମେରା ଫ୍ୟାମେରା ସବୁ ଲାଗି
ଲାଗିଯାଇଛି ନାଇଁ? ଆଜ୍ଞା। ଆଉ ଆମର ରନିଂ କେତେ ହେଇଛି ଏଇ ଗାଡ଼ି?
ରନିଂ 60,000 ପ୍ଲସ୍।
60,000 ପ୍ଲସ୍ ହେଇଯାଇଛି ନାଇଁ? ଆଉ ଆମର ପ୍ରାଇସ୍ କଥା ଯଦି ଭାଇ କହିବେ, କେତେ ରଖୁଛନ୍ତି?
ପ୍ରାଇସ୍ 6.40।
6.40?
ଆଜ୍ଞା।
6,40,000, ନେଗୋସିଏସନ୍ ବି ହେଇଯିବ ପ୍ରାଇସ୍ରେ। ମଣ୍ଟୁ ଭୈୟା ଅଛନ୍ତି, ଆପଣଙ୍କ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ସୋରୁମ୍। ଯେମିତି ଭାଇ କହିଲେ, ଅଲରେଡ଼ି ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛନ୍ତି ସୋରୁମ୍ରେ। ଆପଣ ଆସିଲେ ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ନେଇକି ଆସନ୍ତୁ, ଆପଣ ଗାଡ଼ି ଚେକ୍ କରିକି ତାପରେ ଆଗକୁ ବଢ଼ିବେ ନା କ'ଣ ଭାଇ?
ଆଜ୍ଞା, ଯେତେବେଳେ ଆସୁଛନ୍ତି ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଟ୍ରାଏଲ୍ କରନ୍ତୁ। ଗାଡ଼ି ଫିଜିକାଲ ନିଜେ ଦେଖନ୍ତୁ। ତାପରେ ହିଁ ଫାଇନାଲ୍ କରନ୍ତୁ।
ଆଜ୍ଞା। ଓନରସିପ୍ ଭାଇ କେତେ ଦିନରେ ହେଇଯାଉଛି?
ଓନରସିପ୍ ତ ଆପଣ ଯଦି କ୍ୟାସ୍ ନେଉଛନ୍ତି, ଆମେ ସେଇଦିନ ହିଁ ଆପଣଙ୍କର ଗୋଟେ ଦିନରେ କରିକି ବି ଆମେ ଦେଇଦେଉଛୁ।
ସେମ୍ ଡେ ହେଇଯାଉଛି। ଆଜ୍ଞା। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍, ପୁରା ଦେଖିପାରୁଥିବେ, ଆଲୟ ହ୍ୱିଲ୍ ବି ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
2016ର ଆଇଟେନ୍ ଆସ୍ତା।
ଆସ୍ତା ଆଇଟେନ୍।
Petrol with CNG.
Petrol with CNG. କୋଉ ଇୟର? 15 ଥିଲା ଆମର, 16 ଥିଲା ନାଇଁ?
16ର।
ପ୍ରାଇସ୍ କେତେ ରଖୁଛନ୍ତି ଏହାର?
ପ୍ରାଇସ୍ ଅଛି 3,70,000।
3,70,000।
ଆଜ୍ଞା।
3,70,000, 16ର ଏଇଟା ଆପଣଙ୍କର ରହିବ। ଆସ୍ତା ପୁରା ଟପ୍ ମଡ଼େଲ୍ ଅଛି, ପୁଣି ଆପଣଙ୍କର ସିଏନଜି ସାଙ୍ଗରେ ନାଇଁ?
ସିଏନଜି ସାଙ୍ଗରେ।
ଆଉ ଆମର ଯଦି କହିବା ଭାଇ, ରନିଂ ଭାଇ କେତେ ହେଇଛି ଗାଡ଼ି?
ରନିଂ 45,000 ପାଖାପାଖି ରନିଂ ଅଛି।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି। ଫାଷ୍ଟ ଓନରରେ ବି ଗାଡ଼ି ଅଛି ଆପଣଙ୍କର, ଆସିକି ଦେଖିପାରିବେ। ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ଆଉ ପୁରା ନେବେ ଚଲେଇବେ ଭାଇ?
ନେବେ ଚଲେଇବେ, କାମ ଟଙ୍କାକର ନାହିଁ।
ଆଜ୍ଞା। ସିଏନଜିରେ ଭାଇ ଆଭରେଜ୍ କେତେ ଦେବ?
ସିଏନଜିର ଆଭରେଜ 27-28 ପ୍ଲସ୍ ରହିବ।
27-28 ଦେବ ନୁହଁ? ତା ପାଖରେ ଯଦି ଦେଖିବେ, ଆପଣଙ୍କର ଆଉ ଗୋଟେ ଡିଜାୟାର ପୁରା ଟପ୍ ମଡ଼େଲ୍ ଅଛି, ଦେଖିପାରୁଥିବେ ପାରୁଥିବେ, ZXI ଅଛି ବ୍ଲୁ କଲର୍। ଇଏ ଭାଇ କୋଉ ଇୟର?
ଇଏ ଅଛି 2019ର ଅଛି।
19ର?
19ର ପୁରା ZXI plus.
ZXI plus.
Top model ଅଛି।
ଟପ୍ ମଡ଼େଲଟା।
ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ବି ଜେନ୍ୟୁନ୍ ଅଛି।
ପ୍ରାୟ ରନିଂ ଭାଇ କେତେ ହେଇଛି?
ରନିଂ 42,000 ପାଖାପାଖି।
42,000। ଏଇ ଗାଡ଼ି ତ ବ୍ଲୁ କଲର୍ ଅଛି ମାନେ ପ୍ରାୟତଃ ପ୍ରାଇଭେଟ୍ ୟୁଜିଂ ହେଇଥିବ।
ହଁ, ପ୍ରାଇଭେଟ୍ ୟୁଜ୍ ହେଇଥିଲା।
ଆଉ ପ୍ରାଇସ୍ କେତେ ରଖିଛନ୍ତି ଭାଇ ଏହାର?
ଏ 6 ଲକ୍ଷ 30 ଅଛି।
6.30?
6.30, ଆପଣ ଆସିଲେ ନେଗୋସିଏସନ୍ ହେବ।
6,30,000, ନେଗୋସିଏସନ୍ ହେଇଯିବ। 19ର ଟପ୍ ମଡ଼େଲ୍ ନାଇଁ?
ଟପ୍ ମଡ଼େଲଟା।
ZXI plus ଅଛି ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ପେଟ୍ରୋଲରେ ପୁରା ଟପ୍ ମଡ଼େଲ୍।
ଆହୁରି ବି ଚାରିଟା ଯାକ ରହିବ, ଆଲୟ ରହିବ, ବ୍ୟାକ୍ କ୍ୟାମେରା ସବୁ।
ସବୁ କମ୍ପାନୀର ଅଛି?
ସବୁ କମ୍ପାନୀ।
କୌଣସି କିଛି ବାହାରୁ ହିଁ ଲାଗିନି, ଯେହେତୁ ଟପ୍ ମଡ଼େଲ୍ ଗାଡ଼ି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ହେରିକା ଅଛି, ଦେଖିପାରୁଥିବେ। ଲୁକ୍ ହିଁ ଦେଖି ଆପଣ ଜାଣିପାରୁଥିବେ ଏଇଟା ଟପ୍ ମଡ଼େଲ୍ ବୋଲି। ଆଉ ଆଧି ସେ ଦେଢ଼ ଭଳିଆ ଡିପି ଲାଗିବ ନା ଭାଇ?
ଆଜ୍ଞା, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ।
ନେଗୋସିଏସନ୍ ବି ଭଲ ହେବ?
ହଁ, ଭଲ ନେଗୋସିଏସନ୍ ହେବ।
ହେଇପାରିବ ନାଇଁ? ଆସିକି ଦେଖନ୍ତୁ, ପହଞ୍ଚନ୍ତୁ ଗୋଟେ ଥର। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ରେ ଅଛି ହୁଣ୍ଡାଇର i20। ଇଏ ଭାଇ କୋଉ ଇୟର?
ଇଏ ଅଛି 2014ର।
14ର ଅଛି।
14 ଲାଷ୍ଟର ଅଛି।
ଆଜ୍ଞା। ରନିଂ କେତେ ହେଇଥିବ ଭାଇ ଗାଡ଼ି?
ରନିଂ 38,000 ଅଛି।
38,000। ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 3 ଲକ୍ଷ 30।
3.30? 3.30, ନେଗୋସିଏସନ୍ ହେବ ଭାଇ?
ହଁ, ତାପରେ ବି ନେଗୋସିଏସନ୍।
ପେଟ୍ରୋଲ ଅଛି?
ପେଟ୍ରୋଲ।
ଆଉ ଆମର ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। 2 ବର୍ଷ ପାଇଁ ହେବ ବୋଧେ ଆଉ ନା?
ହଁ, 2 ବର୍ଷ ପାଇଁ ହେଇଯିବ।
ଦେଢ଼ ବର୍ଷ 2 ବର୍ଷ ଭଳିଆ ହେଇଯିବ। ଆଉ ଡିପି 3.30 ହେଲେ ନେଗୋସିଏସନ୍ ପରେ କେତେ ଡିପି ଦେଇଦେଲେ ଏଇଟା ହେଇଯିବ?
ଲକ୍ଷରୁ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ 2ରୁ 10, 2 20 ଭଳିଆ ଫାଇନାନ୍ସ ହେଇଯିବ ନା? ଆଉ ଆସିକି ଦେଖନ୍ତୁ ଆପଣ, ହୁଣ୍ଡାଇର i20 first owner ଥିଲା ବି ନା?
ଫାଷ୍ଟ ଓନର ଗାଡ଼ି।
ପ୍ରାୟ ଗାଡ଼ି ବି ଫାଷ୍ଟ ଓନର ରହୁଛି ନା?
ହଁ, ଆମର ସବୁ ପ୍ରାଇଭେଟ୍ ଗାଡ଼ି।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି ସୁଇଫ୍ଟ। ଏଇଟା ଭାଇ କୋଉ ଇୟର?
ଇଏ 2016ର।
16ର। ପ୍ରାଇସ୍ କେତେ ରଖୁଛନ୍ତି?
ଇଏ ଅଛି 3 ଲକ୍ଷ 50।
3.50, 16ର, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
3,50,000, ଫାଷ୍ଟ ଓନର ଅଛି ଗାଡ଼ି। ଭାଇ, ଏସି କମ୍ପ୍ରେସର ଭଳିଆ ସବୁ ରେଡ଼ି?
ହଁ, ଏସି କମ୍ପ୍ରେସର ରେଡ଼ି। ଯଦି ବି ଯାହା ପ୍ରୋବ୍ଲେମ୍ ଥିବ, ଆମେ ତାକୁ ସଲ୍ଭ କରି ସବୁ।
ଥଣ୍ଡା କରୁଛି ପୁରା?
ହଁ।
ଏସି ଥଣ୍ଡା ହେଇଯିବ ଖରା ଦିନେ?
ନାଇଁ, ଯେତିକି କରିବା କଥା କରୁଛି ଆଉ।
ଆଜ୍ଞା, ଆସିକି ଦେଖନ୍ତୁ, କଟକ ନମ୍ବରରେ ଗାଡ଼ି ଅଛି ଆପଣଙ୍କର, ଗ୍ରେ କଲର୍ରେ ରହିବ। ଆସିକି ଫିଜିକାଲି ସୋରୁମ୍ ଭିଜିଟ୍ କରି ଦେଖିପାରିବେ। ଗାଡ଼ିର କଲେକ୍ସନ୍ ସରିନି, ଆହୁରି ତଳେ ବି ଆହୁରି ବଢ଼ିଆ ଷ୍ଟକ୍ ଅଛି, ଆସନ୍ତୁ ଦେଖିବା।
ଆହୁରି ବି ଆଗକୁ ଆମର ଡିଜାୟାର ହିଁ ଆସିବାର ଅଛି।
ଆଜ୍ଞା, ଡିଜାୟାର ମାର୍କେଟରୁ ଉଠେଇକି ତାରିଣୀ ମୋଟର ସବୁ ନେଇ ଆସିବି ନାଇଁ?
ଆଜ୍ଞା।
ଏବେ ଦେଖିବା, ଆହୁରି ବି ଦେଖିପାରୁଥିବେ, ତଳେ ବି ଆପଣମାନଙ୍କ ପାଇଁ ଲାଇନ୍ ହେଇକି ଅଛି ଗାଡ଼ି। ଦେଖିବା ଏପଟ ସାଇଡ଼୍ରେ ଫାଷ୍ଟ ଦେଖିବା, TUV 300 ଗୋଟେ ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବରରେ ଅଛି। ଏଇଟା ବି କୋଉ ଇୟର?
ଏ 2017ର ଅଛି।
17ର। ଆଉ ଆମର ଯଦି କହିବା ରେଟ୍ କଥା, କେତେ ରଖୁଛନ୍ତି?
ରେଟ୍ ଅଛି 5 ଲକ୍ଷ 90।
590। ଏଇଟା ଆମର ଟପ୍ ମଡ଼େଲଟା?
Top model.
T8?
ହଁ, T8ଟା ଏଇଟା।
T8ଟା ଅଛି ଆପଣଙ୍କର, ଟପ୍ ମଡ଼େଲଟା ଦେଖିପାରୁଥିବେ, TUV three double top 300 ଅଛି, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି, 17ର, ଡିଜେଲ ନାଇଁ? ଏମ୍?
17 ଆଜ୍ଞା, 17 ଡିଜେଲ, ଫାଷ୍ଟ ଓନର ବି ଗାଡ଼ି ଅଛି।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ 17-18 ପାଖାପାଖି।
17-18?
ହଁ, 17 18 ଭିତରେ।
ଆଉ ଆମର ରନିଂ କେତେ ହେଇଛି?
ରନିଂ ଚାଲିଛି 58,000 ରନିଂ ଅଛି।
58,000। ଗାଡ଼ି ପୁରା ଓକେ ଅଛି ଟିକେ?
ଗାଡ଼ି ପୁରା ଓକେ ଅଛି ଟପ୍।
ଏ ନେବେ ଚଲେଇବେ?
ନେବେ ଚଲେଇବେ।
ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଆପଣ ଆସିକି ବି ଦେଖନ୍ତୁ ଗାଡ଼ି ଗୋଟେ ଥର।
ଗାଡ଼ି କଣ୍ଡିସନ ବି ଭଲ, ଟାୟାର ବି, ଇଞ୍ଜିନ୍ ଭିତରେ ବି, ଇଣ୍ଟେରିୟର ବି ସବୁ ବଢ଼ିଆ ଅଛି ଗାଡ଼ି।
ଆଉ ଆଜ୍ଞା, ମା ତାରିଣୀ ମୋଟର୍ସରେ ଯେତିକି ଗାଡ଼ି ଅଛି, ଗୋଟେ ମାନେ ଯଦି ଜଣେ କଷ୍ଟମର ଆସିକି ନେଉଛନ୍ତି ଗାଡ଼ି ଆମର ମା ତାରିଣୀ ମୋଟର୍ସରୁ, ଗାଡ଼ି ନେଲା ପରେ କେତେ ଦିନ ପରେ ଗୋଟେ ଗାଡ଼ି ଖର୍ଚ୍ଚ ମାଗିବ? ମାନେ ଏତିକି ଦିନ ଆମ ଗୋଟେ କଷ୍ଟମର ବଢ଼ିଆ ସେ ମେଣ୍ଟେନ୍ କରି ଚଲେଇବ?
4-5 ବର୍ଷ ନହେଲେ ଖର୍ଚ୍ଚ ମାଗିବ।
4-5 ବର୍ଷ।
ତାପରେ ଆପଣ ବି ଗାଡ଼ିର ଯଦି ମେଣ୍ଟେନ୍ କରିବା ଦରକାର।
ମେଣ୍ଟେନ୍ କରିବା ଦରକାର।
ଯଦି ଆପଣ ଇଞ୍ଜିନ୍ କମିଥିବ, ପକେଇବେନି ସେ, ସେଥିପାଇଁ ଆମେ
ହଁ, ମାନେ ଗାଡ଼ି ପୁରା ମାନେ ମେଣ୍ଟେନ୍ ହେଇକି ରହୁଛି ଯାହା ବି ଅଛି ନାଇଁ? ଆଜ୍ଞା, ଆଉ TUV 300 ଦେଖିଲେ, 590 ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ବି ଆପଣ ପ୍ରାଇସ୍ ଉପରେ କରିକି ନେଇପାରିବେ। ଏପଟ ସାଇଡ଼୍ ଯଦି ଦେଖିବା, ଡିଜେଲ ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ଡିଜାୟାର ରହିଯାଉଛି। ଏଇଟା ବି କୋଉ ଇୟର?
ଏଇଟା 2016 ଲାଷ୍ଟର ଅଛି।
16 ଲାଷ୍ଟର।
16 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି। ଆମର।
ଏଇଟା ବି ଟୁର୍ ନା ଡିଜେ ଆମର ଡିଜାୟାର?
ଟୁର୍।
ଟୁର୍ ରହିବ।
ଟୁର୍ ଭିଡ଼ିଆ ରହିବ।
ଆଜ୍ଞା, ଆଉ ଆମର 16 ଲାଷ୍ଟର।
ଆଜ୍ଞା।
ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 4 ଲକ୍ଷ 30।
4,30,000। 4,30,000 ଅଛି, କଟିବ ବି ରେଟ୍ ନୁହଁ?
ଆଜ୍ଞା।
4,30,000, ଡିଜେଲ, 16 ଲାଷ୍ଟର। ଆସିକି ଆପଣ ଦେଖନ୍ତୁ ଗାଡ଼ି ଗୋଟେ ଥର ଆସିକି ଚଲେଇଲେ ହିଁ ଆପଣ ଜାଣିପାରିବେ। ପ୍ରାଇଭେଟ୍ ନମ୍ବରରେ ବି ଅଛି ନୁହଁ?
ପ୍ରାଇଭେଟ୍ ନମ୍ବର ଅଛି।
ପ୍ରାଇଭେଟ୍ ନମ୍ବର ଅଛି, ପୁଣି ଡିଜେଲରେ ବି ଅଛି, ଜବରଦସ୍ତ ମାଇଲେଜ୍ ବି ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଇଏ ଭାଇ ସେଇ ଲକ୍ଷ ଦେଲେ ହେବ ନୁହଁ?
ଆଜ୍ଞା, ଲକ୍ଷ ଭଳିଆ ଦେଲେ ହେଇଯିବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋର ରହିଯାଉଛି, K10। ଏଇଟା ବି କୋଉ ଇୟର?
ଇଏ ଅଛି 2014ର।
14ର।
ଆଜ୍ଞା।
ରନିଂ କେତେ ହେଇଛି ଭାଇ?
ରନିଂ 32,000 ରନିଂ ଅଛି।
32,000 ରନିଂ ହେଇଛି।
ଜେନୁଇନ୍ 32,000 ଅଛି।
ମାନେ 14ର 32,000 ମାତ୍ର ଚାଲିଛି ନାଇଁ? ଆଉ ଆମର ପ୍ରାଇସ୍ କଥା ଯଦି କହିବା, କେତେ?
ପ୍ରାଇସ୍ ହେଲେ ଲକ୍ଷେ 70 ରହିବ, ଫାଇନାଲ୍ ପ୍ରାଇସ୍ ରହିବ ଲକ୍ଷେ 70।
ଲକ୍ଷେ 70, K10 ନାଇଁ?
K10।
14ର?
14ର, ଫାଷ୍ଟ ଓନର ଗାଡ଼ି ଆଉ।
14ର ହେଲେ ତ ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। 14ର ଅଛି ମାନେ ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଭୁବନେଶ୍ୱର ନମ୍ବର, ସିଲଭର କଲର୍ ଅଛି, ଆସିକି ଆପଣ ଦେଖିପାରିବେ। ଗାଡ଼ି ଭାଇ ଓକେ ପୁରା?
ଗାଡ଼ି ପୁରା ଓକେ ଅଛି।
ଆସିକି ଦେଖନ୍ତୁ ଗୋଟେ ଥର ଅଲ୍ଟୋ K10। ଯେଉଁ ଭାଇମାନେ ନୂଆ ନୂଆ ଗାଡ଼ି ଶିଖୁଛନ୍ତି କିମ୍ବା ଖରାଦିନେ ଥଣ୍ଡା ହେଇକି ଯିବା ପାଇଁ ଚାହୁଁଛନ୍ତି ଏସିରେ, ଗାଡ଼ି ଆସିକି ଚଲାନ୍ତୁ। ଆଉ ଲକ୍ଷେ 70ରେ ନେଗୋସିଏସନ୍ ହେବ ଭାଇ?
ଆପଣ ନା, ଆସିଲେ ଆମେ ନେଗୋସିଏସନ୍ କରିବୁ।
ତଥାପି କେତେ ଗୋଟେ କରନ୍ତୁ, ବଜେଟ୍ ଗାଡ଼ି ତ, ଗୋଟେ ଫିକ୍ସ କରିଦେବେ କେତେ ଗୋଟେ ହବ।
ଆପଣ ଆସିଲେ ହିଁ ଆମେ କରିବୁ।
ମୁଣ୍ଡାମୁଣ୍ଡି ହେବନି? ଦେଢ଼ କ'ଣ ହେବନି?
ଆପଣ ଆସନ୍ତୁ।
ହେଇପାରିବ?
ହଁ, ଆପଣ।
ଫିଜିକାଲି ଆସନ୍ତୁ, ଭାଇ ଅଛନ୍ତି, ଆପଣଙ୍କୁ ମାନେ ମୁଣ୍ଡାମୁଣ୍ଡି କରିକି ବି ଦେଇଦେବେ। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ୱାଗନର। ଏଇଟା ବି କୋଉ ଇୟର?
ଏଇଟା ଅଛି 15ର ଅଛି।
15ର?
ଆଜ୍ଞା।
କେତେ ରଖୁଛନ୍ତି ରେଟ୍?
ସେ 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା, 15ର, VXI ବି?
VXI।
Running କେତେ ହେଇଥିବ ଏଇ ଗାଡ଼ି?
ରନିଂ ଅଛି 44,000 ରନିଂ ଅଛି।
44,000। ଆଉ ଆମର ନେଗୋସିଏସନ୍ ହେବ, ରିଫାଇନାନ୍ସ?
ହଁ, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ ଗାଡ଼ି।
ରିଫାଇନାନ୍ସ କରିକି ଆପଣ ନେଇପାରିବେ। ଆଉ ଏଇଟା ଆମର ଫାଷ୍ଟ ଓନର୍ ଅଛି ନା?
First owner.
First owner, 33 Patia registration ଗାଡ଼ି ମିଳିବ ଆପଣଙ୍କୁ। ଆଉ ଆସିକି ଦେଖନ୍ତୁ। ଫାଇନାନ୍ସ ବି କେତେ ଦିନ ହେଇଯାଉଛି?
ଫାଇନାନ୍ସ ଗୋଟେ ସପ୍ତାହ।
ଗୋଟେ ସପ୍ତାହ ଭିତରେ ହେଇଯାଉଛି ନା? ଆଉ ତା ସାଇଡ଼୍ରେ ଯଦି ଦେଖିବା, ସୁଇଫ୍ଟ ଆପଣମାନଙ୍କ ପାଇଁ ଗୋଟେ ଅଛି VXI। ଏଇଟା ବି କୋଉ ଇୟର?
ଇଏ ଅଛି ଆଜ୍ଞା 18 ଲାଷ୍ଟର ଅଛି, ଅଟୋମେଟିକ୍।
ଅଟୋ ଟ୍ରାନ୍ସମିସନ୍ ରହିବ?
ହଁ, ଅଟୋ ଆଉ VXI ରହିବ। ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ଆମର ଜେନୁଇନ୍ ଅଛି, ଟାୟାରଠୁ ଆରମ୍ଭ କରି ଇଞ୍ଜିନ୍, ବଡି, ସିଟ୍ କଭର ସବୁ ପୁରା
ସବୁ ପୁରା ରେଡ଼ି ଅଛି ନାଇଁ? ରେଟ୍ କେତେ ରଖୁଛନ୍ତି ୟାର?
ରେଟ୍ ଅଛି 4 ଲକ୍ଷ 50 ଅଛି, ଆପଣ ଆସିଲେ ନେଗୋସିଏସନ୍ ହେଇଯିବ।
4,50,000?
4 ଲକ୍ଷ 50, ଭଲ ନେଗୋସିଏସନ୍ କରିକି ଦିଆହବ ଗାଡ଼ି।
4.50 ଭଲ ନେଗୋସିଏସନ୍ କରି ନେଇପାରିବେ। 17ର ଅଟୋମେଟିକ୍?
ଅଟୋମେଟିକ୍।
17ର ଅଟୋ ଟ୍ରାନ୍ସମିସନ୍ ରହିଯାଉଛି, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ସବୁ ତ ଭାଇ, ଯେତେ ଗାଡ଼ି ଦେଖିବେ ସବୁ ଫାଷ୍ଟ।
ଆଜ୍ଞା, ଆମର ତାରିଣୀ ମୋଟର ସବୁ ଫାଷ୍ଟ ଓନର ଗାଡ଼ି ପାଇବେ, ଗାଡ଼ି ପୁରା ଅପଡେଟ୍ ସବୁ ପାଇବେ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ବି ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଇଏ 15ର ଅଛି।
15ର, ପେଟ୍ରୋଲ?
ପେଟ୍ରୋଲ।
VXI?
ଆଜ୍ଞା।
ଆଉ ଆମର ଚାଲିଥିବ କେତେ ବି ଗାଡ଼ି?
ଗାଡ଼ି 50,000 ପ୍ଲସ୍ ରନିଂ ଅଛି ଆଉ।
50,000 ପ୍ଲସ୍।
ଆଜ୍ଞା।
ଆଉ ଆମର ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି 3 ଲକ୍ଷ 40।
3,40,000, 15ର ନାଇଁ?
15।
15, ନେଗୋସିଏସନ୍ ହେବ। ରିଫାଇନାନ୍ସ ପାଇଁ 70-80 ହଜାର ଡିପି ହେବ ଏଇଟା?
ହେଇଯିବ।
ହେଇଯିବ।
ଆଉ ପ୍ରୋଫାଇଲ୍ ସେମିତି ଭଲ ଷ୍ଟ୍ରଙ୍ଗ ଅଛି, ହେଇଯିବ।
ହେଇଯିବ। 2737 ନମ୍ବର, ପୁରୀ ନମ୍ବରରେ ଗାଡ଼ି ଅଛି।
ଆଜ୍ଞା।
ଫାଷ୍ଟ ଓନର୍ ବି?
ଫାଷ୍ଟ ଓନର ଗାଡ଼ି।
ଆଉ ତା ସାଇଡ଼୍ରେ ଆପଣଙ୍କର ଗୋଟେ ରହିଯାଉଛି ଆମର ଡିଜାୟାର ଟୁର୍ ମଡ଼େଲ ରହିବ ଡିଜେଲ। ଏଇଟା ଭାଇ କୋଉ ଇୟର?
2017ର ଅଛି।
2017ର?
2017, 3 ଲକ୍ଷ 70, ଫାଷ୍ଟ ଓନର ଗାଡ଼ି।
3.70?
ଆଜ୍ଞା।
ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ଅଛି।
ଡିଜେଲ ଆପଣଙ୍କର ଜବରଦସ୍ତ ଆଭରେଜ ସାଙ୍ଗେ ନେଇକି ଆପଣ ବି କମର୍ସିଆଲ ୟୁଜ୍ କରିପାରିବେ। ଅଲରେଡ଼ି କମର୍ସିଆଲ ନମ୍ବର ଅଛି ନାଇଁ?
କମର୍ସିଆଲ ନମ୍ବର ହିଁ ଅଛି।
ଆଉ ଆସିକି ଦେଖନ୍ତୁ ଆପଣମାନେ, ସୋରୁମ୍ ଗୋଟେ ଥର ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ। ଆଗକୁ ଭାଇ କିଛି ଲାଇନ୍ ଅପ୍ ଅଛି ଗାଡ଼ି?
ହଁ, ଲାଇନ୍ ଗାଡ଼ି ଆମର ଏପଟେ କେବଳ ଆମର ଜାଗା ନାହିଁ ତ, ସେଥିପାଇଁ ଆମର ଆର ଷ୍ଟକ୍ରେ ହିଁ ଗାଡ଼ି ଆହୁରି ଡିଜାୟାର ଚାରି ପାଞ୍ଚଟା ଅଛି।
ଅଛି ନାଇଁ?
ଚାରି ପାଞ୍ଚଟା ଅନ୍ୟ ଗାଡ଼ି ଅଛି। ଫାଙ୍କା ହେଲେ ସେ ଆସିବ ଆଉ।
କଲ୍ କରନ୍ତୁ। ଆଉ ଆପଣଙ୍କର ଯଦି ଆପଣମାନେ ଯଦି ଡିଜାୟାର ଯଦି ଖାସ୍ କରି କହିବା, ଯଦି ଆପଣ ଡିଜାୟାର ଖୋଜୁଛନ୍ତି ମାର୍କେଟରେ, ଆଉ ଆସନ୍ତୁ ଆପଣମାନେ ମା ତାରିଣୀ ମୋଟର୍ସକୁ, ଆପଣମାନଙ୍କ ପାଇଁ ଭଲ ଷ୍ଟକ୍ ଅଛି। ଆପଣ ଆସିକି ଦେଖିପାରିବେ।
ଆପଣ ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ।
ଆଜ୍ଞା, ବାଟଟା ଭାଇ ଆଉ ଟିକେ କହିଦିଅନ୍ତୁ।
ଆମର ହାଇଟେକ୍ ଛକରୁ ପୁରୀ ବାଇପାସ୍ ଯୋଉଠୁ ଆରମ୍ଭ, ସେଇଠୁ 300 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ। ନହେଲେ ଡେକୋ ବି ଦେଖିବେ, ରାଇଟ୍ ସାଇଡ଼୍ ପଡ଼ିଲେ ତା ଫ୍ରଣ୍ଟରେ ଆମର ତାରିଣୀ ମୋଟର। ଯଦି ବି ନ ଜାଣିପାରୁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ହିଁ ଆପଣଙ୍କୁ ରିସିଭ୍ କରିବୁ।
ଭାଇ ଆପଣଙ୍କୁ ବାଟ କହିଦେଲେ, ସ୍କ୍ରିନ୍ ନମ୍ବର ଦେଇଦେଇଛି, କଲ୍ କରିକି ଆସି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ତାରିଣୀ ମୋଟର୍ସ ତରଫରୁ ମଣ୍ଟୁ ଏ ମୁରଲୀ, ନମସ୍କାର।